ଏଇଥିରୁ ସବୁ ଫୁଲ ତୋଳି ଦେଇଛି, ଆଉ କିଛି ନାହିଁ। ଗଛଟା ରଖିଦେବା ଛାଇରେ ନେଇକି। ତ ଏତେ ଯାକ ଫୁଲ ତୋଳିଦେଲି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୋଟେ କଥା କହିବାର ହେଲା, ଆଉ କ'ଣ ଆଉ କହିବି? ଫୁଲ ତୋଳିଦେବି। ମୁଁ ଭାବେ ମୁଁ ହିଁ ସଂସାରରେ ଗୋଟେ ଦୁଃଖୀ ଲୋକ। ମାନେ ମୋର ଦେହ ଖରାପ, ଆକ୍ସିଡେଣ୍ଟ ଏଇସବୁ ହେଲା। କିନ୍ତୁ ଦେଖିଲି ଗୋଟେ ଜିନିଷ, ମୁଁ ଦେଖିଲି କାଲି ଯାଇଥିଲି ଛୁଟି ନେଇକି, ସ୍କୁଲ ଛୁଟି ନେଇକି ଯାଇଥିଲି। ଆମର ହେଉଥିଲା ଚିଲିକା ବ୍ଲକରେ ଦିବ୍ୟାଙ୍ଗ ମେଳା। ଖୋର୍ଦ୍ଧାରୁ ଡକ୍ଟର ସବୁ ଆସିଥିଲେ। ତ ସେଇ ମେଳାକୁ ମୁଁ ଯାଇଥିଲି। ସେଇଠି ଦେଖିଲି ଯେ କେତେ ପ୍ରକାର, ଆମର ତ ଆକ୍ସିଡେଣ୍ଟ, ମୋର ତ ଆକ୍ସିଡେଣ୍ଟ ହେଇଥିଲା। ତ ଆକ୍ସିଡେଣ୍ଟରେ ଆଉ କ'ଣ କରେ, ସେଠି ତ ମୋର ଭୁଲ ହଉ କି କିଛି ପାପ କର୍ମ ହଉ କି ଭଗବାନଙ୍କର ଦଣ୍ଡ ହେଉ, ଏଇସବୁ ତ ଅଲଗା କଥା। କିନ୍ତୁ ଜନ୍ମରୁ ଏମିତି ବି ଅଛନ୍ତି, ମାନେ ଯେଉଁ ଦିବ୍ୟାଙ୍ଗ ଛୁଆ ଗୁଡ଼ାକ ପାଇଁ ବାପା ମା' କେତେ ଦୁଃଖିତ, କେତେ ପ୍ରକାର। ସେମାନଙ୍କୁ ଯେତିକି ଦେଖିକି ମୋତେ ଯେତିକି କଷ୍ଟ ଲାଗୁଥାଏ, ତ ସେତିକି ମୋତେ ବି ଖୁସି ଲାଗୁଥାଏ, ମୋ ଜୀବନରେ ଏତେ ଏମିତି ବି କିଛି ହେଇନି। ତ କ'ଣ କହିବି, ଚାଲନ୍ତୁ, ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ ଟିକେ ବନେଇଥିଲି। ତ ଆପଣ ଦେଖନ୍ତୁ କେତେ ଭିଡ଼, କେତେ କ'ଣ ହେଇଥିଲା, କେତେ ଦୁଃଖ, କେତେ କଷ୍ଟ। ବହୁତ କଷ୍ଟ ପାଆନ୍ତି। ଭଗବାନ ଦେବ ତ ଭଲକି ଟିକେ ଦିଅ, ନଦେବ ତ କିଛି ଦିଅନି। ଏମିତି ଯେଉଁ ଅସଜଡ଼ା ଗୋଟେ ଜୀବନ ଦେଇକି ଛାଡ଼ି ଦେଉଛ, ସେଇଟା ନ କରିକି ନଦିଅ, କିଛି ଦୁଃଖ ନାହିଁ। ଦୁଃଖ କରିବ ଗୋଟେ ମା' ଦୁଃଖ କରିବ ତ ଏତେ କଷ୍ଟ ପାଇବନି ନା। କଷ୍ଟ ହିଁ ପାଇବନି। ତେଣୁ ଏତେ ଦୁଃଖ ଲାଗେ ଏଇ ଜିନିଷ ଦେଖିଲା ପରେ। ଯେ ସେନ୍ସିଟିଭ୍ ଲୋକ ହେଇଥିବ, ସେ ହିଁ ଦୁଃଖ କରିବ। କ'ଣ କରିବା, ଭଗବାନଙ୍କର ସୃଷ୍ଟି, କାହାକୁ କେତେବେଳେ କ'ଣ ଦେଉଛନ୍ତି। ତ ସାଙ୍ଗମାନେ, ମୁଁ 10ଟା ବେଳେ ଯାଇ ପହଞ୍ଚିଲି। ମୋର ନିହାତି ଜରୁରୀ ଗୋଟେ କାମ ଥିଲା, ମାନେ ମୋର ଗୋଟେ ସାର୍ଟିଫିକେଟ୍ ବାହାର କରିବାର ଥିଲା। ତ ପ୍ରୋବ୍ଲେମ୍ ମୋର ଅଛି, ଗୋଟେ ସାର୍ଟିଫିକେଟ୍ ନିହାତି ଜରୁରୀ ଅଛି, ତ ଆକ୍ସିଡେଣ୍ଟ ଯୋଗୁଁ। ଆଉ ସେଥି ଯାଇଥିଲି। ଦେଖନ୍ତୁ କେତେ ରସ୍, ଓହ କି କଷ୍ଟ, କି ଖରା! ମାନେ ମାଘ ମାସ ଖରା, ମକର ପରେ ତ ଖରା ବଢ଼େ। ତ ଏତେ ଦେଖିକି ଏତେ ମାନେ ହୋସ୍ ଉଡ଼ିଲା ଭଳିଆ ମୋତେ ଲାଗିଲା। ଦେଖନ୍ତୁ କେତେ ଭିଡ଼, ହେ ଭଗବାନ! ଆସିଥିଲେ ଟାଙ୍ଗି ବ୍ଲକ, ବାଣପୁର ବ୍ଲକ ଆଉ ଚିଲିକା ବ୍ଲକ, ତିନିଟା ବ୍ଲକର ଲୋକ ଏକାଠି ହେଇଯାଇଥିଲେ। ମୁଁ ଯେତେବେଳେ ଲାଷ୍ଟ ଆଲାଉନ୍ସ କଲେ, ଡକ୍ଟରମାନେ ବହୁତ ବ୍ୟସ୍ତ ହେଉଥିଲେ। ମାନେ ଯେଉଁ ମାନେ 300 400 ପେସେଣ୍ଟ ଗୋଟେ ଡକ୍ଟର ଦେଖିବେ? ଆଉ ଗୋଟେ ଜିନିଷ ହେଲା, ଯାହାର ସାର୍ଟିଫିକେଟ୍ ଅଛି ଯାଉଛନ୍ତି, ଯାହାର ସାର୍ଟିଫିକେଟ୍ ନାହିଁ ବି ଯାଉଛନ୍ତି। ମାନେ ଯିଏ ନୂଆ ବି ଆକ୍ସିଡେଣ୍ଟ ପେସେଣ୍ଟ ଏମିତି ସବୁ ଅଛି, ଯାଉଛନ୍ତି। ଆଉ ଗୋଟେ କିଛି ଗୋଟେ ହେଇଯିବ, ଆମର ପରସେଣ୍ଟେଜ ବଢ଼ିଯିବ, ଏଇଆ ଭାବିକି ବି ଅଧେ ଲୋକ ପଳାଉଛନ୍ତି। ବେଶୀ ତ ଅସ୍ଥିଶଲ୍ୟରେ ଥିଲା ଯେଉଁ ଆମର ମାନେ କାଲି ଯେଉଁ ଆଡ଼ିବାକୁ ଜାଗା ନଥିଲା।
ଏଇ ରୋଡ଼କୁ ଦେଖନ୍ତୁ। ଆମର ବ୍ଲକ ରୋଡ଼। କର
ହଁ, ଆଉ କ'ଣ କରିବା, ତ ଲୋକ ଏମିତି ନିଜର ସୁବିଧା ଦେଖିବା ପାଇଁ ଯାଆନ୍ତି, ହଇରାଣ ହୁଅନ୍ତି। କେତେ ଅଟୋ ଫଟୋ ଲାଗିଛି ଦେଖନ୍ତୁ। ମାନେ ବିଶ୍ୱାସ ହେଲାନି, ମୁଁ ଏଇଟା ଯେତେବେଳେ ଦେଖିଦେଲି ମୋ ମୁଣ୍ଡ ଖରାପ ହେଇଗଲା। ସମସ୍ତେ କହିବେ ଯୁଆଡ଼େ ଯାଉଛି ଗୋଟେ ଭିଡ଼ିଓ ବନାଉଛି। ନାଇଁ, ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଜମିଥିଲା, କେତେ ଲୋକ, ବାବାରେ, କର ଆଡ଼େଇ ହେଉନଥିଲା। ହଁ ହଉ, ଭଗବାନ କରନ୍ତୁ ସମସ୍ତେ ସୁବିଧା ସୁଯୋଗ ପାଆନ୍ତୁ, ଏ ଡକ୍ଟରମାନଙ୍କ ମନ ବଦଳି ଯାଉ, ସିଏ ଆଉ ଟିକେ ଟିକେ ପରସେଣ୍ଟେଜ ବଢ଼େଇ ଦିଅନ୍ତୁ ଲୋକଙ୍କର ସାର୍ଟିଫିକେଟ୍ରେ। ଆମେ ତ ସର୍ଭିସ୍ ହୋଲ୍ଡର, ଆମର କିଛି ଦରକାର ନାହିଁ, କିନ୍ତୁ ସାର୍ଟିଫିକେଟ୍ଟା ଜରୁରୀ ଥିଲା ବୋଲି ମୁଁ ଯାଇଥିଲି। ତ ଏଠି ଟିକେ ପରସେଣ୍ଟେଜ ବଢ଼େଇ ଦିଅନ୍ତୁ ଆମ ସରକାର ବି, ତାଙ୍କୁ ଟିକେ 3500 କରିଦିଅନ୍ତୁ। 80% ଏବଭ ହେଲେ 3500 ମିଳିବ। ସେଇଥିପାଇଁ ଲୋକ ବହୁତ ମାନେ ଟିକେ ଥିଲେ, ମାନେ ଆଗ୍ରହୀ ଥିଲେ ଟିକେ ଆଉ ଟିକେ ମୋର ଗୋଟେ ବଢ଼ିଯାଉ, ଆଉ ଟିକେ ବଢ଼ିଯାଉ। କିନ୍ତୁ ଯାହାର ହିଁ ସାର୍ଟିଫିକେଟ୍ ବାହାରି ଯାଇଛି, ସେମାନଙ୍କର ହିଁ ଦେଖୁନଥିଲେ ବୋଧେ, ତାଙ୍କୁ କାଢ଼ି ଦେଉଥିଲେ। ମାନେ ଯାହାର ଗୋଟେ ଯେଉଁ ଅଲ୍ ଟାଇମ୍ ଗୋଟେ କାର୍ଡ଼ ବାହାରି ଯାଇଛି, ଇଏର ସାର୍ଟିଫିକେଟ୍ ଭଳିଆ, ଯେଉଁ ସ୍ମାର୍ଟ କାର୍ଡ଼ ଭଳିଆ, ସେମାନଙ୍କର ଫେରେଇ ଦେଉଥିଲେ। ତ ଏଠି ଦେଖନ୍ତୁ, ଡକ୍ଟରମାନେ ବହୁତ ବିରକ୍ତି ଭାବ ହେଲା ଭଳିଆ ମୋତେ ଲାଗୁଥିଲା। ବହୁତ ଲୋକ, ଏତେ ଲୋକଙ୍କୁ ଦେଖିପାରିବେ କି ସେମାନେ? ତ କ'ଣ କରିବା, ଆଗକୁ ଦେଖନ୍ତୁ କେତେ ଜମିଛି ଭିଡ଼। ଓହ ବାବାରେ, କେତେ ପ୍ରକାର ଲୋକ, ମାନେ ଭାରି ବ୍ୟସ୍ତ ଲାଗିଲା। ମୁଁ ତ ସେଠି ମାନେ କ'ଣ କରିବି, ଏତେ ଦୁଃଖିତ ଥିଲି ଆଉ କୁହନି। କାରଣ ଲୋକ ଖୋର୍ଦ୍ଧା ଯାଇପାରିବେନି, ତ ଏଠି ଆମର ଯେହେତୁ ଗୋଟେ ମେଳା ପଡ଼ୁଛି, ନିଶ୍ଚିତ ଭାବରେ ଏଠିକି ଆସିବେ।
କେଉଁ ଯାତ୍ରା ଫାତ୍ରାରେ ଏତେ ଭିଡ଼ ନଥିବ। ଦେଖନ୍ତୁ, କ'ଣ କରିବା। ଖାଇବା ପିଇବା ବି ବ୍ୟବସ୍ଥା ହେଇଥିଲା। ମୁଁ ଖାଇବା ପିଇବା ଦେଖୁଛି, ଭାତ, ଡାଲମା, ଖଟା ହେଇଥିଲା। ସବୁ ଲୋକମାନେ ଯେଉଁମାନଙ୍କର କାମ ସରିଯାଉଥିଲା, ସେମାନେ ଯାଇ ଖାଉଥିଲେ। ଆଉ ତ ଦେଖାଇଲା ପରେ ଆମ ରାଜୁ ଭାଇକି ମୁଁ ଠିଆ କରେଇଛି। ଏମିତି ଆଉ ଭାରି କଷ୍ଟ ହେଉଥିଲା। ସମସ୍ତେ ପ୍ରାୟ ବହୁତ ଲୋକ ଯାଇଥିଲେ। ଟିଚର୍ ଫିଚର୍ ସମସ୍ତେ ଯାଇଥିଲେ, ଛୁଆମାନେ ଯାଇଥିଲେ, ସ୍କୁଲ ଛୁଆ ଯାଇଥିଲେ। ତ ଏମିତି ଚାଲୁ, ଆଉ କ'ଣ କରିବା? ସଂସାରକୁ ଆସିଛେ, ସୁଖ ଦୁଃଖରେ ରହିବା, ସୁଖ ଦୁଃଖ ସହିତ ରହିବାକୁ ପଡ଼ିବ। ଆଉ ମେନ୍ କଥା ହେଲା ମନୋବଳ ବଢ଼େଇବାକୁ ପଡ଼ିବ ସବୁବେଳେ। ମନର ନିଜର ଯେଉଁ ମନୋବଳ, ବାପା ମା' ହୁଅନ୍ତୁ, ତୁମର ଭାଇ ଭଉଣୀ ହୁଅନ୍ତୁ କି ଯାହା ବି ହୁଅନ୍ତୁ, କିଛି ବି ହୁଅନ୍ତୁ, ତୁମ ପରିବାର ଲୋକ ସବୁବେଳେ ଯଦି ସପୋର୍ଟ କରିବ ଗୋଟେ ଲୋକ ପାଇଁ, ତାହେଲେ ସେ ଲୋକଟି ଆଗକୁ ଯାଇପାରିବ। ମାନେ ସେ ଯେଉଁ ଦୁଃଖୀ ଯିଏ ଥିବ, କିଛି ଆମ ଘରେ କିଛି ଏମିତି ଅସୁବିଧା ଲୋକ ଥାଆନ୍ତି, ଅସୁବିଧା ପିଲା ଥାଆନ୍ତି, ସେମାନେ ଚିଡ଼ଚିଡ଼ା ହେଇଯାଆନ୍ତି। ଯେହେତୁ କିଛି କୌଣସି କାମ କରନ୍ତିନି, ସେମାନେ ଘରେ ବସି ରୁହନ୍ତି, ସବୁ ଜିନିଷ ଚିଡ଼ଚିଡ଼ା ହୁଅନ୍ତି। ତେଣୁ ତାଙ୍କ କଥା କରିବା ପାଇଁ ହେଲେ ଆମ ଘର ଲୋକ ତ କଷ୍ଟ ପାଉଛେ ନା। ଗୋଟେ 60-70 ବର୍ଷର ବାପା, 60 ବର୍ଷର ମା' ଗୋଟେ 50 ବର୍ଷର ଯେଉଁ 45-50 ବର୍ଷର ପୁଅକୁ ଭିଡ଼ି ଭିଡ଼ି ନେଉଥିବ, କେତେ ଦୁଃଖ କହିଲେ। ଏଇଟା ଭାରି କଷ୍ଟ ଲାଗିଲା ମୋତେ। ମୁଁ ଭାବୁଥିଲି, ମୁଁ ଯେଉଁ ମେଡ଼ିକାଲରେ ରହିଥିଲି, ମୋ ବୋଉ ମୋ ପାଇଁ କେତେ କଷ୍ଟ କଲା। ସେତେବେଳେ ବି କଷ୍ଟ କାନ୍ଦି ପକାଉଥିଲି ମୁଁ, ମୋ ବାପା ପାଇଁ କେତେ କଷ୍ଟ କରିଛନ୍ତି। କିନ୍ତୁ ଆଜି କ'ଣ ହେଉଛି? ଆଜି ଏଇଠି ଦେଖିଲି ଆହୁରି ବି ଲୋକ କଷ୍ଟ କରୁଛନ୍ତି। ବାପା ମା' ମାନେ କ'ଣ ପାପ କରିଥିଲେ ନା ଭଗବାନଙ୍କର କ'ଣ ଏମିତି ଦନ୍ୟା, ଏମିତି ଦାୟ, ମାନେ ଯେଉଁ ଏମିତି ଆଶୀର୍ବାଦ ଏଇସବୁ କରିକି ଛାଡ଼ି? ହଁ, ସଂସାରରେ ତ ବାଲି, ଗୋଡ଼ି, ମାଟି, ପଥର ସବୁ ତ ରହିବ। ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଜନ୍ଦାଟେ ବି ରହିବ, ପିମ୍ପୁଡ଼ିଟେ ବି ରହିବ। ତ କ'ଣ କରିବା, ଏମିତି ଚାଲିବ। ଆଉ କେତେ ଭିଡ଼ ଦେଖିଲେ, ମୁଁ ଗହଳିଟା ଟିକେ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ କିଛି ଖରାପ ଭାବିବେନି କି ମାଇଣ୍ଡ କରିବେନି। ତ ବ୍ୟବସ୍ଥା ଏଇଭଳିଆ ହେଇଥିଲା। କହିବେ କିଏ ସେ ଭିଡ଼ିଓ ସୁଟିଂ କରିଛି, ଏମିତି ହେଇଛି, ସେମିତି ହେଇଛି। କିଛି ଭିଡ଼ିଓ ସୁଟିଂ କରିବାର ନାହିଁ, ମାନେ ନାହିଁ। ଦେଖୁଥିଲି କ'ଣ କେମିତି ହେଇଛି, ଲୋକମାନେ କେତେ କଷ୍ଟ ପାଉଛନ୍ତି କି ଭଲ ଅଛନ୍ତି, କ'ଣ କରିବେ ଏଠି, କ'ଣ କରିବ ମେଡ଼ିକାଲ ବାଲା ଏଠି, କ'ଣ କରିବେ ବ୍ଲକ ବାଲା ଏଠି, କ'ଣ କରିବେ? ଏତେ ଭିଡ଼, ଏତେ ଭିଡ଼। ହଉ, ଏତିକ ଯୋଗେଇଛନ୍ତି ତ ସେଇଟା ବଡ଼ କଥା। ହଁ, ଖାଇବା ଭାତ, ଡାଲମା, ଖଟା ହେଇଥିଲା, ଲୋକମାନେ ଆଣିକି ଖାଉଛନ୍ତି ଦେଖନ୍ତୁ। ହଁ, କ'ଣ କରିବେ ଏମାନେ ସବୁ ତଳେ ବସି? ଆଙ୍କ ଏତେ ଲୋକଙ୍କ ପାଇଁ ତ ଚେୟାର ଟେବୁଲ୍ ପକେଇ ହେବନି, ଚାହିଁଲେ ପକେଇ ହେବ, କିନ୍ତୁ ସେ ଗଛ ମୂଳେ ବସିକି ଆରାମସେ ସେ ପେଟ ପୁରିବା ଦରକାର, ପେଟଟା ଶାନ୍ତି ହେବା ଦରକାର ପ୍ରଥମେ। ମୁଁ କୌଣସି କାମକୁ ନିନ୍ଦା କରେନି କି କୌଣସି କାମକୁ ବେଶୀ ଗୋଟେ ଉପାଧି ଦେଇଦିଏନି। ତ ମୋ ଉପାଧିରୁ ମୋ ନିନ୍ଦାରୁ ବି କିଛି ମିଳେ ନା ନାହିଁ। ତ ଏଇଠି ଦେଖନ୍ତୁ କେତେ ମାନେ ଲୋକମାନେ, ହଉ ସେତିକି ଖାଇକି ବି ଶାନ୍ତି ହେଇଯାଆନ୍ତି। ଭାତ ଡାଲମା ଖରାରେ ବେଳେ ଆମର ଭାତ ତ ମୁଖ୍ୟ ଖାଦ୍ୟ। ତ ଯଦି ହାତରେ ଆଣି ଖାଇ ଦେଉଛନ୍ତି। ଆଉ ତ ସେମାନେ ବି କହୁଥିଲେ ଆସନ୍ତୁ ଖାଇଯିବେ, ଖାଇକି ଯିବେ।
ଚାଲ ପଳେଇବା। ଆଉ କ'ଣ ଯେ ଏଠି କ'ଣ ଦେବେ, କେତେବେଳେ ଦେବେ? ଆମେ ପରା ଅନଲାଇନରେ ଚେକ୍ କରିବା। ଯାଉନୁ।
ଖୋଲା ଟିକେ ଇଆଡ଼େ ମୁଁ ଯାଇପାରିବିନି।
ତା ମୁହଁଟାକୁ ଦେଖିକି ଆଜି ପୁରା 10,000 ଟଙ୍କା ଇନକମ୍ ହେଇଥିବ ତାର, 50-60 ହଜାର ଟଙ୍କା ଇନକମ୍ ହେଇଯାଇଥିବ। ଗୁପଚୁପ ଖାରେ।
ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, କୁଶଳ ରଖନ୍ତୁ, ସମସ୍ତଙ୍କର ଆଶା ଭରସା ପୂରଣ ହେଉ। ତ ଏଇଠି ଲାଷ୍ଟ ସମୟ, ଏଠି ହେଲାଣି ଦିନ 3ଟା। ମୁଁ ସେଠୁ ଆସୁଥିଲି, ଦିନ 2, 2:30 ହେଇଥିଲା, ମୁଁ ରିଟର୍ଣ୍ଣ କଲି। ତ ଏତେ ସମୟ 11ଟାରୁ 2:30 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିଲା। ତ ଜୟ ଜଗନ୍ନାଥ, ସମସ୍ତଙ୍କର ସଂସାରର ମଙ୍ଗଳ ହେଉ। ଧନ୍ୟବାଦ।